ମୁମ୍ବାଇରେ ତରଭୁଜ ଆଉ ବିରିୟାନୀ ଖାଇବା ପରେ ଅବଦୁଲ୍ଲା ଅବଦୁଲ କଦରଙ୍କର ପରିବାରର ଜୀବନ ଯିବା ପରେ ଏବେ ଲୋକଙ୍କ ଭିତରେ ଛନକା ବସିଛି। ତରଭୁଜ ଖାଇବେ ନା ନାହିଁ? ତରଭୁଜରେ କଣ ବିଷାକ୍ତ ପଦାର୍ଥ କିଛି ରହିଛି କି? ଏହାକୁ ନେଇ ଗ୍ରାହକଙ୍କ ଭିତରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା। ଖାଲି ସେତିକି ନୁହେଁ, ବ୍ୟବସାୟୀ ବି ଏବେ ବେପାର କମିବା ଯୋଗୁଁ ବଡ଼ ଚିନ୍ତାରେ। ଏ ଯୋଉ ଘଟଣା ସାମ୍ନାକୁ ଆସିଲା, ମୁମ୍ବାଇରେ ତରଭୁଜ ଏବଂ ବିରିୟାନୀ ଖାଇବା ପରେ ଅବଦୁଲ୍ଲା ଅବଦୁଲ କଦରଙ୍କର ପରିବାର ଜୀବନ ଯିବା ପରେ ଲୋକଙ୍କ ଭିତରେ ଛନକା ପଶିବା ବି ବଡ଼ ସ୍ୱାଭାବିକ। ମନରେ ପ୍ରଶ୍ନ ଯେ କଣ କିଛି ବିଷାକ୍ତ ପଦାର୍ଥ ଅଛି କି? ତରଭୁଜ ଖାଇବେ ନା ନାହିଁ? ତା ଭିତରେ କଣ କିଛି ଏମିତି କେମିକାଲ ରହୁଛି କି ଯାହା ଆମ ଶରୀର ପାଇଁ ଠିକ୍ ନୁହେଁ? ଏହାକୁ ନେଇ ଗ୍ରାହକଙ୍କ ଭିତରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତ କଥା ଖାଲି ସେତିକି ବି ନୁହେଁ ନା, କେବଳ ଗ୍ରାହକ ବରଂ ବ୍ୟବସାୟୀ ବି ଚିନ୍ତାରେ। କାରଣ ବ୍ୟବସାୟୀଙ୍କୁ ଏ ଚିନ୍ତା ଘାରିଛି ଯେ ଯଦି ଏ ଘଟଣା ସାମ୍ନାକୁ ଆସୁଛି ତ ବେପାର ଆଗକୁ କମି ବି ଯାଇପାରେ।
ଯୋଉ ତରଭୁଜଟା ଯେବେ ଖାଇକି ଯୋଉଟା ହେଇଛି ଯୋଉଟା, ସେଇଟା ତ ବିରିୟାନୀ ବି ଖାଇଥିଲା। ଯେବେ ବିରିୟାନୀରେ ଯେବେ ହେଇଥିବ, ତରଭୁଜରେ ହେଇଛି ବୋଲି କେମିତି ଆମେ ଜାଣିବୁ? ତରଭୁଜ ଖାଇଥିଲା ପ୍ଲସ୍ ବିରିୟାନୀ ଖାଇଥିଲା। ଏବେ ତ ତରଭୁଜ ଖାଉଛନ୍ତି, କାହାର କିଛି ହଉନି। ଫେର ତରଭୁଜ ତ ଖାଉଥିଲେ ନା ନ ଖାଉଛି, ବିରିୟାନୀଟା ବି ଖାଇଛନ୍ତି। ତା ଭୟ କାହିଁ କରିବୁ?
ଆପଣମାନଙ୍କୁ ଭୟ ଲାଗୁଛି କିନ୍ତୁ ତରଭୁଜ ଖାଇବା ପାଇଁ?
ତରଭୁଜ ଯେବେ ଖାଇଲେ ଯେବେ ହୁଅନ୍ତା, ତାହେଲେ ଏଇଠି ଆମେ ଖାଉଛୁ, ଏଇଠି ତ କିଛି ହଉନୁ, ତାମାନେ ଆମେ କେମିତି ଜାଣିବୁ?
କିନ୍ତୁ ତରଭୁଜ
ବେଶ ଜିନିଷ, ଫ୍ରୁଟ୍ସ କେବେ ଖରାପ ହେଇପାରେ? ଯୋଉଟା ଯୋଉ କହୁଛନ୍ତି ଆପଣ, ସେ ବୋଧହୁଏ ଯୋଉ ଫାଷ୍ଟ ବିରିୟାନୀ ଖାଇଥିଲେ, ଯୋଉ ଇନସିଡେଣ୍ଟଟା ଘଟିଛି, ତ ସେ ବିରିୟାନୀ ହିଁ କିଛି ହେଇଥିବ। କାରଣ ସେଗୁଡ଼ାକ ହୋଟେଲ ଜିନିଷ, ସିଏ ହୋଟେଲରେ ତ ବହୁତ ବାସି ଜିନିଷ ରଖୁଛନ୍ତି, ତ ସେ ବାସି ଜିନିଷ ଖାଇକି ତାଙ୍କର ଫୁଡ ପଏଜନ ହେଇଥିବ।
କିନ୍ତୁ ଖବର ଆସୁଛି ଯେ ତରଭୁଜ ଖାଇଲା ପରେ ହିଁ ସ୍ପାଇକ୍ ହେଇଯାଇଛି।
ତରଭୁଜ ହେଇଥାଇପାରେ। ଯୋଉ ଦୋକାନୀ ଗୁଡ଼ାକ ବିକୁଛନ୍ତି, ଆଜିକାଲି ସବୁଆଡ଼େ କେମିକାଲ ଆଡ୍ ହଉଛି ସବୁଥିରେ, ତ ସେ କେମିକାଲ ଜିନିଷ ସେ ଖାଇଥିବେ ହୁଏତ, ସେଥିପାଇଁ ଫୁଡ ପଏଜନ ହେଇଥିବ, ଚାରି ଜଣଙ୍କର ଡେଥ୍ ହେଲା ସେଥିପାଇଁ। ତ ନହେଲେ ଫ୍ରୁଟ କେବେ ଖରାପ ଜିନିଷ ନୁହଁ।
ଆପଣମାନେ ତରଭୁଜ ଖାଉଛନ୍ତି ବେଧଡ଼କ?
ରେଗୁଲାର। ଏବେ ଜଷ୍ଟ ଖାଇଲି, ଖାଇକି ହାତ ଧୋଇଛି।
ମୁଁ ଆଜ୍ଞା ବହୁତ ବର୍ଷ ହେଲା ହେଲାଣି, 20 ବର୍ଷ ପାଖାପାଖି ହେଲାଣି।
କଣ ବେପାର ମାନ୍ଦା କାହିଁ ହଉଛି ଭାବୁଛନ୍ତି, କେତେ ଦିନ ହେଲା?
ମାନ୍ଦା ହେଉଛି, ଏବେ ଟିକେ ମାନ୍ଦା ହେଉଛି। ଇଏ ଆଗରୁ ଟିକେ ହେଉଥିଲା, ଏବେ 2 ଦିନ 3 ଦିନ ହେଲା ଟିକେ ଯୋଉ ଏଇ ଲାଗି ମାନ୍ଦା ହେଉଛି, କ'ଣ ହେଉଛି ଆମେ ଏବେ କହିପାରୁନୁ। ପୁରା ମାନ୍ଦା ସର୍ଟ ହେଉଛି, ପୁରା ମାନ୍ଦା।
କାହିଁକି ବେପାର ମାନ୍ଦା ହଉଛି?
ଏଇ ଜାଣିବାରୁ ଲୋକ ବୋଧେ କ'ଣ ଇଏ ଖାଉନାହାନ୍ତି, ଭୟରେ ଖାଉନଥିବେ।
କଣ ଜାଣିକି ଭୟରେ ଖାଉନାହାନ୍ତି?
ଏଇ ଯୋଉ କ'ଣ ଲୋକ ମରିଯାଇଛନ୍ତି ତରଭୁଜ ବିରିୟାନୀ ଖାଇକି। ମୋର ସେଇଟା ବିଶ୍ୱାସ ଜମା ହେଉନି। ତରଭୁଜଟା ଗୋଟେ ଭଲ ଜିନିଷ, ଦେହକୁ ଏତେ ଉପକାର। ସେ କହନ୍ତି ଇଏ ଖାଉ ତରଭୁଜ ଖାଇକି ଇଏ ହୁଅନ୍ତି, କିନ୍ତୁ।
ନାଇଁ, ଆପଣ ତା ସେ ନ୍ୟୁଜ୍ରେ ମୁଁ ଗୋଟେ ଦେଖିଥିଲି ଯେ ବିରିୟାନୀ ସାଙ୍ଗେ ତରଭୁଜ ଖାଇଥିଲେ। ସେଇଟା କ'ଣ ହେଇଥିବ ଆଉ କ'ଣ ଫୁଡ ପଏଜନିଂ ହେଇଗଲା କି କ'ଣ ହେଇଗଲା, ସେଥିପାଇଁ ହେଇଥିବ କି କ'ଣ ଆଉ।
ତରଭୁଜ ଖାଇଲେ ସେମିତି
କିଛି ନାହିଁ। ତରଭୁଜ ଖାଇଲେ କ'ଣ ହବ ଆଜ୍ଞା? ତରଭୁଜ ତ ଫଳଟା ସିଜନାଲ ଫଳ, ଆମେ ତ ସବୁବେଳେ ଖାଉଛେ, ଏବେ ତ ଏଠି ଖାଉଛେ।
ଛୋଟ ପିଲା ବି ଖାଉଛନ୍ତି।
ଛୋଟ ପିଲା ବି ଖାଉଛନ୍ତି, କିଛି ନାହିଁ ତ ସେମିତି।
ପ୍ରାୟ ତରଭୁଜ ବେପାର କମିନି, ବେପାର ଯେମିତି ଚାଲିଛି ଚାଲିଛି। ସେ କୋଉ ଯୋଗୁଁ ମରିଛି ସେ ତରଭୁଜ, ଆଉ କ'ଣ ତା ବିଷୟରେ ଥିବ, କ'ଣ ହେଇଥିବ ଜାଣିବ ନା ନାହିଁ। ସେ କି ତରଭୁଜ ଖାଇକି ମରିଛି କି ଆଉ କ'ଣ ଖାଇକି ମରିଛି, ସେ ଟିକେ ଜଣା ଅଛି ସାର୍।
ଲୋକ ନବାକୁ ଡରୁନାହାନ୍ତି ତରଭୁଜ?
ଲୋକ ନାହିଁ, ଲୋକ ଯେମିତି ଖାଇବା ଖାଉଛନ୍ତି, ଯେମିତି ନେବା କଥା ବି ନେଉଛନ୍ତି।
ତରଭୁଜ
ତ ରଙ୍ଗ ଦେଲେ କେମିତି ହବ? ସେ ତ ଗୋଟେ କଣା ହେଲା ତ ପଚୁରି ଯିବ ଜିନିଷଟା, ରଙ୍ଗ କୋଉ ବାଟେ ଦିଆହବ ଆଜ୍ଞା ତା ଦେହରେ?
ଇଞ୍ଜେକ୍ସନ ଦିଆଯାଉଛି ତାକୁ ଫୁଲେଇବା ପାଇଁ, ଓଜନ ବଢେଇବାକୁ।
ନାଇଁ ନାଇଁ ନାଇଁ,